ଆସିଲି ମାନେ ହାଲତ ଏତେ ଖରାପ, ଯାହାହେଲେ ବି କିଛି ନା କିଛି ଗୋଟେ ଖିଆପିଆ କରିବାକୁ ପଡ଼ିବ। I mean ଅନ୍ନ ତ ଆଜି ଖାଇବିନି, କିନ୍ତୁ ମୁଁ ଖାଲି ପେଟରେ ବିଲକୁଲ ବି ରହିପାରିବିନି, କାରଣ ମୋର ବହୁତ ଏସିଡିଟି ହେଇଛି।
ଆଉ ଗୋଟେ ହେଇଗଲା।
Hello everyone, welcome and welcome back to my channel, that is SP Little World. I hope ଆପଣମାନେ ସବୁ ବହୁତ ହି ବଢ଼ିଆ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଣ୍ଡ ଆଜି ହେଉଛି ମହାଶିବରାତ୍ରି ଜାଗର, ଯେଉଁଟାକୁ ଆମ ଇଣ୍ଡିଆର ଲୋକମାନେ ବହୁତ ହି ଧୁମଧାମରେ ସେଲିବ୍ରେଟ୍ କରନ୍ତି। ଆଜି ଗୋଟେ ବହୁତ ହି ବଡ଼ ଦିନ। ଆଣ୍ଡ ଛୁଆବେଳୁ ମୁଁ ମଧ୍ୟ ଜାଗର ବହୁତ ହି ଭଲସେ ସେଲିବ୍ରେଟ୍ କରେ, ଉପବାସ ରୁହେ, ଶିବଙ୍କର ପୂଜା ଆରାଧନା କରେ। ଆଣ୍ଡ ଯେହେତୁ ମୁଁ ମେସ୍ରେ ରହୁଛି, ତ ମୁଁ ଏ ବର୍ଷ ଆମ ମେସ୍ରେ ହିଁ ଜାଗର ସେଲିବ୍ରେଟ୍ କରିବି। ଆଣ୍ଡ ଆମ ସାଙ୍ଗମାନେ ସବୁ ମିଶିକି ଡିସାଇଡ଼୍ କରୁଛୁ କି ଆମେ ଗାଧେଇ ପାଧେଇ ମନ୍ଦିର ଯିବୁ। ତ ଏବେ ତ ଗାଧେଇ ସାରିଛି, ମୁଁ କିନ୍ତୁ ଡିସାଇଡ଼୍ କରିଛି କି ଆଜି ମୁଁ ଶାଢ଼ୀ ପିନ୍ଧିବି, କାରଣ ଆଜି ଗୋଟେ ଏତେ ବଡ଼ ଦିନ, ତ ତାକୁ ମୁଁ ମେମୋରେବଲ୍ ବନେଇବାକୁ ଚାହୁଁଛି। ମନ୍ଦିର ଯିବି ଶାଢ଼ୀ ପିନ୍ଧିକି। ତ ହଁ, ଯାଉଛି ରେଡ଼ି ହେଇଯିବି, ଦେନ୍ ତାପରେ ଆପଣମାନଙ୍କ ସହିତ ଦେଖା ହେଉଛି।
ତ ଡେରି କାହିଁ କରିବା, ଚାଲନ୍ତୁ ଷ୍ଟାର୍ଟ କରିବା ମେକଅପ୍। ତ ଶାଢ଼ୀ ପିନ୍ଧିବା ପୂର୍ବରୁ ମୁଁ ଭାବିଲି ମୋ ହେୟାର ଷ୍ଟାଇଲ୍ ଆଣ୍ଡ ମୋର ମେକଅପ୍ଟା ଡନ୍ କରିଦେଉଛି। ଆକ୍ଚୁଆଲି ମେକଅପ୍ କହିବାକୁ ଗଲେ ସେମିତି କିଛି ନାହିଁ, କାରଣ ମୋ ପାଖରେ ନା ଫାଉଣ୍ଡେସନ୍ ଅଛି ନା ମେକଅପ୍ ପାଉଡ଼ର କିଛି ବି ନାହିଁ। ତ ଆକ୍ଚୁଆଲି ମୁଁ ମୋ ସ୍କିନ୍ କେୟାର ହିଁ କରିବି। ଆଣ୍ଡ ସେଥିପାଇଁ କିଛି ଲୋକ ଭାବନ୍ତି ନା ମେକଅପ୍ ଆଉ ସ୍କିନ୍ କେୟାର ଭିତରେ ଡିଫରେନ୍ସ କ'ଣ। ଆକ୍ଚୁଆଲି ସ୍କିନ୍ କେୟାର ମିନ୍ସ ଆପଣଙ୍କ ସ୍କିନ୍ର କେୟାର କରିବେ, ଲାଇକ୍ ସନସ୍କ୍ରିନ୍ ଲଗେଇବେ, ମଶ୍ଚରାଇଜର ଲଗେଇବେ, ତାକି ଆପଣଙ୍କ ସ୍କିନ୍ ବହୁତ ହାପି ହାପି ଫିଲ୍ କରିବ। ବଟ୍ ମେକଅପ୍ ଯେଉଁଟାକି ଆପଣ ସ୍କିନ୍ କେୟାର କରିସାରିଲା ପରେ foundation, makeup powder etcetera, blush ବଗେରା ୟୁଜ୍ କରିବେ। ଆଣ୍ଡ ମୁଁ ତ ଏଠି ମୋ ପାଖରେ ଯେହେତୁ କିଛି ମେକଅପ୍ ଜିନିଷ ନାହିଁ, ତ ମୁଁ first of all rose water use କଲି। ଦେନ୍ ତାପରେ ଲଗେଇଲି ମଶ୍ଚରାଇଜର, ଯେଉଁଟାକି ମୋ ସ୍କିନ୍କୁ ଟିକେ ହାଇଡ୍ରେଟେଡ୍ କରିବ। ଆଉ ଯେହେତୁ ଖରା ଦିନ, ତ ସନସ୍କ୍ରିନ୍ ତ ଲଗେଇବାକୁ ବିଲକୁଲ ବି ଭୁଲେନି। ମୁଁ ସବୁବେଳେ ସନସ୍କ୍ରିନ୍ ୟୁଜ୍ କରେ, ତାକି ଆପଣଙ୍କ ଫେସ୍ ଯେଉଁ ଖରାରେ କଳା ପଡ଼ିଯାଉଛି ସେଇଟା ହେବନି। ଦେନ୍ ତାପରେ ଆମେ ଡନ୍ ହେଇଗଲା ମୋ ସ୍କିନ୍ କେୟାର। ଆଣ୍ଡ ଏବେ ମୁଁ ୟୁଜ୍ କରିବି ପାଉଡ଼ର। ଆଚ୍ଛା, ମୁଁ ଏବେ ୟୁଜ୍ କରୁଛି ଆକ୍ୱାଲୋଜିକାର ପ୍ରଡ଼କ୍ଟ, ଯେଉଁଟାକି ଆପଣଙ୍କ ସ୍କିନ୍ରେ ଇଜିଲି ମାନେ ଅବଜର୍ଭ ହେଇଯିବ। ବହୁତ ହି ଲାଇଟ୍ ୱେଟ୍ ଆପଣଙ୍କ ସ୍କିନ୍ ଉପରେ ରହିବ। ଖରାଦିନେ ଆପଣଙ୍କର ସ୍କିନ୍ରେ ଯେଉଁ ଏକ୍ସେସ୍ ସ୍ୱେଟ୍ ହୁଏ, ବହୁତ ଅଏଲି ଅଏଲି ଫିଲ୍ ହୁଏ, ଏଇଟା ସେମିତି ଫିଲ୍ କରିବନି। ଆପଣଙ୍କ ସ୍କିନ୍ ବହୁତ ହି ରିଲାକ୍ସ ଫିଲ୍ କରିବ, ଯେମିତିକି ଆପଣ କିଛି ୟୁଜ୍ କରିନାହାନ୍ତି। ଦେନ୍ ମୁଁ ପାଉଡ଼ର ତ ୟୁଜ୍ କଲି। ଆଣ୍ଡ ଏବେ ମେକଅପ୍ କହିବାକୁ ଗଲେ ମୁଁ ତିନିଟା ଜିନିଷରେ କରିବି, ଯେଉଁଟାକି mascara, eyeliner and lip balm. Actually lipstick ବି ମୋ ପାଖରେ ନାହିଁ। ମୋ ପାଖରେ ଟିଣ୍ଟେଡ୍ ଲିପ୍ ବାମ୍ ଅଛି, ଯେଉଁଟାକି ଲିପ୍କୁ ମଶ୍ଚରାଇଜ୍ କରିଦେବ ଆଣ୍ଡ କଲର୍ ବି ପଳେଇ ଆସିବ। ତ ଏଇଠି ମୁଁ ମସ୍କରା ୟୁଜ୍ କରୁଛି, ଯେମିତିକି ଆପଣ ଦେଖିପାରୁଛନ୍ତି। ଆଣ୍ଡ ମସ୍କରା ୟୁଜ୍ କଲା ପରେ ନା ଆଖି ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ହେଇଯାଏ। ସ୍ପେସିଆଲି ଫେଭରେଟ୍ ତ ମୋର ମସ୍କରା, ମୋତେ ୟୁଜ୍ କରିବାକୁ ବହୁତ ହି ଭଲ ଲାଗେ, ଆଉ ଲାଇନର୍ ୟୁଜ୍ କରିବାକୁ ବହୁତ ହି ଭଲ ଲାଗେ। ବଟ୍ ଲାଇନର୍ ନା ମୋତେ ଲଗେଇ ଆସେନି। I mean the side ଆଖିରେ ନା ପରଫେକ୍ଟଲି ଲଗେଇବା, ସେଇଟା ବି ଗୋଟେ ବହୁତ ବଡ଼ ଟାସ୍କ। ଆଣ୍ଡ ଏଇଠି ମୁଁ ଲିପ୍ ବାମ୍ ୟୁଜ୍ କରିଦେଉଛି, ଟିଣ୍ଟେଡ୍ ଲିପ୍ ବାମ୍, ଯେଉଁଟାକି ମୋ ଲିପ୍କୁ କଲର୍ ବି ପଳେଇ ଆସିବ ଆଣ୍ଡ ମୋ ଲିପ୍କୁ ହାଇଡ୍ରେଟେଡ୍ ମଧ୍ୟ କରିବ। ଆଣ୍ଡ ଏଇ ଲିପ୍ ବାମ୍କୁ ମୁଁ ମୋ ଚିକ୍ରେ ଆଣ୍ଡ ନୋଜ୍ରେ ଟିକେ ଆପ୍ଲାଏ କରିବି, ତାକି ଗୋଟେ ପିଙ୍କିସ୍ ସେଡ଼୍ ଆସିଯିବ ଚିକ୍ରେ। ତ ବହୁତ ହି ହାଲକା ୟୁଜ୍ କରୁଛି, ଯେଉଁଟାକି ବିଲକୁଲ ଜଣା ବି ପଡ଼ିବନି ଆଣ୍ଡ ଆପଣ ଗୋଟେ ମାନେ ବହୁତ ହି ସୁନ୍ଦର ଲାଗିବ ଆପଣଙ୍କ ଫେସ୍ ଉପରେ। ଆଣ୍ଡ ଏଇ ଟ୍ରିକ୍ ମୁଁ ସବୁବେଳେ ବି ଆପ୍ଲାଏ କରେ। ଆଣ୍ଡ ଦେଖିପାରୁଥିବେ, ବହୁତ ହି ଟିକେ ଆପ୍ଲାଏ କରିଛି, ବଟ୍ ବହୁତ ହି ସୁନ୍ଦର ଲାଗୁଛି। ଦେନ୍ ତାପରେ ମୁଁ ୟୁଜ୍ କରିବି ଆଇଲାଇନର୍। ଏଇଭଳି ଆଇଲାଇନର୍ ଲଗେଇବା ବହୁତ ଇଜି, ଯେଉଁଟାକି ଅନଲାଇନରେ ଆପଣମାନେ ସବୁ ଦେଖୁଥିବେ, ବହୁତ ଇଜିଲି ଅନଲାଇନରେ ବି ଅଫଲାଇନରେ ବି ମିଳିଯିବ। ତ ଏଇଟା କ'ଣ କି ଆପଣ ବହୁତ ଇଜିଲି ନିଜେ ନିଜେ ଲଗେଇ ପାରିବେ, ଯେଉଁମାନଙ୍କୁ ଆଇଲାଇନର୍ ଲଗେଇବାରେ ଟିକେ ଡିଫିକଲ୍ଟି ଫେସ୍ କରନ୍ତି ସେମାନେ। ତ ଦେଖିପାରୁଥିବେ, ମୋ ଗୋଟେ ଆଖି ହେଇଗଲା ଆଣ୍ଡ ଚୁଟକିରେ ଆଉ ଗୋଟେ ଆଖି ବି ହେଇଗଲା। ଆଣ୍ଡ ଏଇଟା ହିଁ ମୋର ଫାଇନାଲ୍ ଲୁକ୍। ଆଣ୍ଡ ଏବେ ମୁଁ ଟିକେ ସିନ୍ଦୁର ଲଗେଇକି ଆଣ୍ଡ ମୋ ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି, ଯେମିତିକି ଆପଣ ଦେଖିପାରୁଥିବେ। ଆଣ୍ଡ ମୁଁ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣେଇବେ। ତ ଏବେ ଆମେ ଆସିଯାଇଛୁ ମନ୍ଦିର, ଯେଉଁଟାକି ସକାଳୁ ସକାଳୁ ଜଗନ୍ନାଥ ମନ୍ଦିର ତ ମେସ୍ ସାମ୍ନାରେ, ତ ସେଠିକି ତ ଆସିବା ନେସେସରି। ଆଣ୍ଡ ଦେଖିପାରୁଥିବେ ମୋ କାଳିଆ କେମିତି ଦେଖାହେଉଛି। ହାଏ, ଓହୋ, ତା ମନ୍ଦିରକୁ ଯିବା, ଏତେ ସୁନ୍ଦର ବାସ୍ନା, କୁହନ୍ତୁନି କୁହନ୍ତୁନି, ମନ ପୁରା କିଣି ନେଉଛି ସିଏ। ଆଣ୍ଡ ତା ଆଖିରେ ଆଖି ମିଶିଗଲେ ତ ଓହୋ ମାଇ ଗଡ୍। ତ ତା ପାଇଁ ପଦ୍ଧତି, କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ, କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ, ଥିଲା ଘର କଲେ ପର, ଥିଲେ ବନ୍ଧୁ ହେଲେ ଦୂର, ଏବେ ତୋ ଘରେ କୁଣିଆ ମୁଁ ବାର ମାସିଆ, କଳା ରଙ୍ଗିଆ। ତାପରେ ଆମେ ଚାଲି ଆସିଲୁ ଜଳେଶ୍ୱର ଶିବ ମନ୍ଦିର। ସେଠି ଶିବ ଠାକୁରଙ୍କ ଦର୍ଶନ କଲୁ, ତାଙ୍କ ପାଖରେ ଦୀପ ଜାଳିଲୁ। ଆଣ୍ଡ ଆପଣଙ୍କୁ ଏବେ ମୁଁ ପରିସର ବୁଲିକି ଦେଖାଉଛି। ଶିବ ମନ୍ଦିର ଯେତିକି ଦେଖିବାକୁ ସୁନ୍ଦର ନା, ତା ପରିସର ଆହୁରି ସେତିକି ସୁନ୍ଦର।
ତ ଭୋଗରାଗ ତ କରିଦେଲୁ, ଦୀପ ଜାଳିଦେଲୁ, ତ ଆସନ୍ତୁ ବୁଲିଯିବା ବାହାର ପରିସର। ତ ଦେଖୁଥିବେ କେତେ ସୁନ୍ଦର ଜାଗା, ପୁରା ପିସଫୁଲ ଜାଗା, ମାନେ I mean ବିଲ ଭିତରେ ଏଇ ମନ୍ଦିର। ତ ଏଠିକି ଆସିକି ତ ବହୁତ ଶାନ୍ତି ଲାଗୁଥିଲା।
ଆଣ୍ଡ ଦେଖନ୍ତୁ,
ମାନେ ତାର ଫ୍ରଣ୍ଟରେ କେମିତି ସେ ଦେଖାଯାଉଛି ମନ୍ଦିରଟା। ତ ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ ଆଣ୍ଡ ଆମେମାନେ ଭୋଗ କରିଦେଇଛୁ।
ତ ଏବେ ଆମେ
ଆମେମାନେ ଘରକୁ ରିଟର୍ନ କରିବୁ। ତ let's go.
ମନ୍ଦିରରୁ ଏବେ ଆସିଲୁ ଆଣ୍ଡ ହାଲତ ଏତେ ଖରାପ, ଯାହା ହେଲେ ବି କିଛି ନା କିଛି ଗୋଟେ ଖିଆପିଆ କରିବାକୁ ପଡ଼ିବ। I mean ଅନ୍ନ ତ ଆଜି ଖାଇବିନି, କିନ୍ତୁ ମୁଁ ଖାଲି ପେଟରେ ବିଲକୁଲ ବି ରହିପାରିବିନି, କାରଣ ମୋର ବହୁତ ଏସିଡ଼ିଟି ହେଇଯାଏ ଜଲ୍ଦି। ତ ମୁଁ ଦହି ଆଣିଛି କିଣିକି, ପିଇବି, ଦେନ୍ ତାପରେ ଦେଖାଯାଉ।
ଦେନ୍ ଦିନମାନ ଏଇଭଳିଆ ଭାବେ ବିତିଲା ଆମର। ଦେନ୍ ସନ୍ଧ୍ୟାବେଳେ ଆମେ ଆସିଥିଲୁ ଜଗନ୍ନାଥ ମନ୍ଦିର ଆଣ୍ଡ ଶିବ ମନ୍ଦିର ଦୀପ ଜାଳିବା ପାଇଁ। ଆଣ୍ଡ ଆମର ଏଠି ସନ୍ଧ୍ୟାବେଳେ ଏତେ ଜୋର ବର୍ଷା ହେଲା ନା, ତ ଆମେ ମନ୍ଦିରରୁ ଦୀପ ଜାଳିକି ପଳେଇ ଆସିଲୁ। ତ ଏବେ ଆପଣ ମିଟ୍ କରନ୍ତୁ ଜେଜେକୁ। ଆମେ ଯେଉଁ ମେସ୍ରେ ରହୁଛୁ, ତ ସେଇ ମେସ୍ର ଜେଜେ ଇଏ। ତ ସେ ଆମମାନଙ୍କୁ ବହୁତ ହି ଭଲ ପାଆନ୍ତି। ସବୁବେଳେ ଆମେ କ'ଣ ଖାଇଲୁ, କ'ଣ ନାହିଁ, ସ୍କୁଲ କେତେବେଳେ ଯାଉଛୁ, କ'ଣ କରୁଛୁ, ସବୁ ଡିଟେଲ୍ସରେ ପଚାରିକି ବୁଝନ୍ତି। ତ ତାଙ୍କୁ ଯେତେବେଳେ ଭିଡ଼ିଓରେ ଦେଖାଉଥିଲା, ସେ ବହୁତ ଖୁସି ହେଇ ଯାଇଥିଲେ। ତ ଆଜିର ବ୍ଲଗକୁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।